ଆମ ଘର ପରିବେଶ ତମକୁ କେମିତି ଲାଗୁଛି?
ୱାଓ, ଭଲ।
ବାସ୍, ଖାଲି ଭଲ?
ନାଇଁ ନାଇଁ, ବହୁତ ସୁନ୍ଦର।
ମୋ ବାବା ତମକୁ କେମିତି ଲାଗିଲେ?
ଆରେ, ତାଙ୍କ ନାଁ ଶୁଣିଥିଲି, ହେଲେ ସାମ୍ନାରେ ଦେଖିବାର ସୁଯୋଗ ପାଇଲି। ଆଉ ସାଧାରଣ ଲୋକମାନେ କାହିଁକି ତାକୁ ଦେବତା ବୋଲି ମନେ କରନ୍ତି, ତାର ସତ୍ୟତା ମଧ୍ୟ ଅନୁଭବ କଲି।
ଆଉ ମୁଁ କେମିତି? ଭଲ ନା ଖରାପ? ସୁନ୍ଦର ନା ଅସୁନ୍ଦର?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଆଚ୍ଛା।
ଅବସରପ୍ରାପ୍ତ ବିଚାରପତି ପାର୍ଥସାରଥୀ ପଟ୍ଟନାୟକଙ୍କର ଏହି ମନୋରମ ଉଦ୍ୟାନରେ ଫୁଟିଥିବା ଏକମାତ୍ର ଫୁଲଟିଏ ତମେ। ଯେତିକି ଆକର୍ଷଣୀୟ, ତାଠୁ ଅଧିକ ମନମୁଗ୍ଧ।
ଆରେ ବା, ମୁଁ ଦେଖୁଛି ଓକିଲ ବାବୁ ହଠାତ୍ କବି ପାଲଟି ଗଲେ। ତାମାନେ ମୁଁ ଇଣ୍ଟରଭ୍ୟୁରେ ପାସ୍।
ଆରେ, ଇଣ୍ଟରଭ୍ୟୁଟା ତମର ନଥିଲା, ଥିଲା ମୋର।
କିନ୍ତୁ ମୁଁ ତ ସବୁ କଥା ଦିଲ୍ଲୀର ବାବାଙ୍କୁ ଜଣେଇ ସାରିଥିଲି।
ୟାର, ତଥାପି ତମ ବାପା ଜଣେ ପ୍ରତିଷ୍ଠିତ ବିଚାରକ, ଅଭିଜ୍ଞତା ଅନେକ, ଦୃଷ୍ଟିଶକ୍ତି ଭିନ୍ନ। ସେ ମୋତେ କୋଉ ଦୃଷ୍ଟିରେ ଗ୍ରହଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ମୁଁ କିନ୍ତୁ ଗ୍ରହଣ କରିସାରିଛି, ଆଉ ଶେଫାଳୀକୁ ପସନ୍ଦ ମଧ୍ୟ ମୁଁ ତାରିଫ କରୁଛି। ବିଚାରକ ଭାବରେ ନୁହେଁ, ଜଣେ ବାପ ହିସାବରେ। ବିଚାରପତି ଜୀବନ ମୋର ଅତିବାହିତ ହୋଇସାରିଛି। ଜଣେ ସାଧାରଣ ମଣିଷ ଭାବରେ, ଏ ଦେଶର ଜଣେ ନାଗରିକ ଭାବରେ ଅବଶ୍ୟ ତମ ଭଳି ଜଣେ ବିଚାରବନ୍ତ ଯୁବକକୁ ମନେ ମନେ ମୁଁ ଆଶା କରିଥିଲି ମୋ ଝିଅ ଶେଫାଳୀ ପାଇଁ, କାହିଁକିନା ମୋର ଅବଶିଷ୍ଟ ଜୀବନ ପାଇଁ ତାହା ହିଁ ହେବ ମୋର ଆତ୍ମସନ୍ତୋଷତା।
କିନ୍ତୁ ସାର୍, ମୋ ବିଷୟରେ ଆପଣଙ୍କର ସବୁକିଛି ଜାଣିବା ନିହାତି ଦରକାର।
ଜାଣିବି, ଜାଣିବି, ନିଶ୍ଚୟ ଜାଣିବି। ତେବେ ତା ମୋର ସିଦ୍ଧାନ୍ତକୁ ବଦଳାଇବା ପାଇଁ ନୁହଁ, ଖାଲି କର୍ତ୍ତବ୍ୟ ମନେ କରି। ବିଚାରପତି ଆସନରେ ବସି ମୁଁ ଅନେକ ବିଚାର କରିଛି, ତେଣୁ ମଣିଷ ଚିହ୍ନିବାର ମୋର ଏତେଟା ଭୁଲ ହେବନି। ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଝିଅ ଶେଫାଳିକି ଲ ପଢ଼େଇଲି। ଅଦାଲତର ମାନ ରଖିବାକୁ ଯାଇ ନିଜ ଜୀବନର ସବୁ ସମୟକୁ ମୁଁ ଉତ୍ସର୍ଗ କରିଦେଇଛି। ପୁଅଟିଏ ନଥିବାରୁ ଭଣଜାକୁ ଆଶ୍ରୟ ଦେଇ ତାକୁ ମୁଁ ଆଇନର ରକ୍ଷକ କରାଇଛି। ଆଉ ତମେ ଦୁହେଁ ଓକିଲାତି ଜୀବନ ଆରମ୍ଭ କରି ବିଚାରପତି ଆସନରେ ବସି ଲୋକମାନଙ୍କୁ ଉଚିତ ନ୍ୟାୟ ଦିଅ, ଏହା ହିଁ ମୋର ଅଭିଳାଷ।
ତମେ ଆମ ଉପରେ ଭରସା ରଖ ବାବା।
ଭରସା ମୋର ଅଛି ରେ ମା, ଭରସା ମୋର ଅଛି। ଆରେ, ସେଇଥିପାଇଁ ତ ବରିଷ୍ଠ ଆଡଭୋକେଟ୍ ବିନାୟକ ଆଚାର୍ଯ୍ୟ ସହିତ ମୁଁ ଫୋନରେ କଥା ହେଇସାରିଛି। ଆଉ ତମେ ଦୁହେଁ ବର୍ତ୍ତମାନ ତାଙ୍କରି ଅଣ୍ଡରରେ ରହି ପ୍ରାକ୍ଟିସ୍ ଷ୍ଟାର୍ଟ କରିବ, ଆଉ ତା ପରର କଥା ମୁଁ ପରେ ଚିନ୍ତା କରିବି।
କିନ୍ତୁ ବାବା, ସରୋଜ ତାଙ୍କ ଗାଁକୁ ଯିବେ ବୋଲି କହୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, କାରଣ 2 ବର୍ଷ କାଳ ଦିଲ୍ଲୀରେ ରହି ଘରକୁ ଫେରିବା ପରେ ତାଙ୍କ ପରିବାର ଲୋକେ ସରୋଜରେ ଫେରିବା ବାଟକୁ ଚାହିଁ ରହିଥିବେ, ଏ ଯେମିତି ମୁଁ ତତେ ଅପେକ୍ଷା କରିଥିଲି। ତେବେ ସରୋଜ।
ସାର୍।
ଆଜିକାଲିର ପରିବେଶ ଯାହା, ମୋ ମାନ ସମ୍ମାନ ସୁରକ୍ଷା ପାଇଁ ମୁଁ ଚାହୁଁନି ତମେ ଦୁଇ ଜଣ ଏମିତି ବନ୍ଧୁ ଭାବରେ କାର୍ଯ୍ୟ କରି ଏ ସହରରେ ବୁଲାବୁଲି କର। ତେଣୁ ଯଥାଶୀଘ୍ର ସମ୍ଭବ ମୁଁ ତମ ଦୁହିଁଙ୍କର ବାହାଘର କରିଦେବାକୁ ଚାହେଁ। ଓ ସେଥିପାଇଁ ମୁଁ ଭାବୁଥିଲି ତମ ସାଥିରେ ତମ ଗାଁକୁ ଯାଇ ତମ ବାପା ମାଆଙ୍କ ସହିତ ଏ ବିଷୟରେ ଆଲୋଚନା କରି ତିଥି ବାର ମୁଁ ସ୍ଥିର କରି ଆସନ୍ତି, ନା କ'ଣ କହୁଛ?
କ୍ଷମା କରିବେ ସାର୍, ମୋର ବାପା କି ମା କେହି ବି ନାହାନ୍ତି। ହଁ ସାର୍, ମୋତେ ଯେତେବେଳେ 5 ବର୍ଷ ହେଇଥିଲା, ମୋ ବାପା ମା ଚାଲିଗଲେ। ଆମ ଗାଁର ଜଣେ ପଡ଼ୋଶୀ, ଯାହାକୁ ମୁଁ ମଉସା ବୋଲି ଡାକେ, ସେ ମୋତେ ପାଳିପୋଷି ବଡ଼ କରିଛନ୍ତି।
ଗ୍ରେଟ୍! ତାହେଲେ ତ ସେଭଳି ଜଣେ ମହାନ ଲୋକଙ୍କୁ ଦେଖା କରିବାଟା ମୋର ନିହାତି ଦରକାର, କାହିଁକିନା ତମେ ତ ଖାଲି ମୋର ଜ୍ୱାଇଁ ହେବନି, ଏ ଘରେ ପୁଅର ଅଧିକାର ପାଇବ ମଧ୍ୟ।
କିନ୍ତୁ ସାର୍, ପ୍ରଥମେ ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି, ତାପରେ ଦରକାର ପଡ଼ିଲେ ଆପଣ ଯିବେ।
କିନ୍ତୁ ସେମାନେ ଯଦି ବାବାଙ୍କ ପ୍ରସ୍ତାବକୁ ଗ୍ରହଣ ନ କରନ୍ତି?
ନାଇଁ ନାଇଁ, ସେମିତି କିଛି ବି ହେବନି, କାହିଁକିନା ତାଙ୍କର ପୁଅ, ବୋହୂ, ଝିଅ ସମସ୍ତେ ଅଛନ୍ତି। ବରଂ ମୋତେ ଗୋଟେ ଉପଯୁକ୍ତ ସାହାରା ମିଳିଯାଉଥିବାର ଶୁଣି ସେମାନେ ନିଶ୍ଚୟ ଖୁସି ହେବେ।
ହଉ ହଉ, ଈଶ୍ୱର କରନ୍ତୁ ତମ କଥା ସତ ହଉ। ଓ, ତେବେ ଶେଫାଳୀ।
ବାବା।
ତମେ ଦୁହେଁ ଟିକେ କଥା ହଉ ତ, ମୁଁ ଯାଉଛି ଦେଖେ ରୋଷେଇଟା ଆଗ କେତେ ବାଟ ଗଲା। ଆରେ ନା ନା, ମୁଁ ଆଗ ଡ୍ରାଇଭର କହିଦିଏ ସରୋଜ ଖାଇସାରିବା ପରେ ତାଙ୍କୁ ତାଙ୍କ ଗାଁରେ ଛାଡ଼ି ଆସିବ। ଓକେ?
Okay sir. My God!
ଏ ସରୋଜ, ତମ ସାଥିରେ ମୁଁ ଗଲେ କେମିତି ହୁଅନ୍ତା?
ଆରେ ନାଇଁ ନାଇଁ ନାଇଁ, ସେଠିକି ଯିବାଟା ଆଦୌ ଉଚିତ ହେବନି, କାହିଁକିନା ସେଇଟା ଗାଁ ପରିବେଶ, କିଏ କେତେ ପ୍ରକାର କଥା କହିପାରନ୍ତି ଯେଉଁଟା ତାଙ୍କୁ ଆଘାତ ଲାଗିପାରେ।
ହେଲେ 2 ବର୍ଷ ସାଥୀ ହେଇ ଦିଲ୍ଲୀରେ କାଟିଦେବା ପରେ, ପୁଣି ବାବା ଆମ ପ୍ରେମକୁ ଗ୍ରହଣ କରି ବିବାହ ସ୍ଥିର କରିସାରିବା ପରେ ଗୋଟାଏ ମୁହୂର୍ତ୍ତ ବି ତମକୁ ମୋ ପାଖରୁ ଛାଡ଼ିବାକୁ ଇଚ୍ଛା ହଉନି।
ମୋତେ ବି ତମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ହେଲେ କ'ଣ କରିବା କୁହ? ଯେମିତି ହେଲେ ଆମକୁ ଗୋଟିଏ ସପ୍ତାହ ଅଲଗା ରହିବାକୁ ପଡ଼ିବ।
What? One week? No Saroj, no, ମୁଁ ପୁରା ପାଗଳି ହେଇଯିବି। ଓନ୍ଲି 2 ଡେଜ୍। ମୁଁ 2 ଦିନ ପାଇଁ ତମକୁ ଅନୁମତି ଦେଇପାରେ, କିନ୍ତୁ ତାଠୁ ବେଶୀ ମୁଁ ଜମା ସହିପାରିବିନି ସରୋଜ।
ଆରେ, 2 ଦିନରେ ଫେରି ଆସିବା କ'ଣ ସମ୍ଭବ ହବ? 2 ବର୍ଷ ପରେ ଯାଉଛି, ପୁଣି ସାଥିରେ ଏତେ ବଡ଼ ନିଷ୍ପତ୍ତିକୁ ନେଇକରି। କଥା ହେବା ପାଇଁ ସମୟ ସୁବିଧା ଦେଖିବାକୁ ପଡ଼ିବ କି ନାହିଁ?
ଆଚ୍ଛା, ଯଦି ସେମାନେ ତମକୁ ନ ଛାଡ଼ନ୍ତି, ଯଦି ସେମାନେ ତମ ପାଇଁ ଆଉ କୋଉଠି ପାତ୍ରୀ ସ୍ଥିର କରିଥାନ୍ତି ତାହେଲେ?
ଏଇ, ତମର କ'ଣ ଆମ ଭଲ ପାଇବା ଉପରେ ବିଶ୍ୱାସ ନାହିଁ?
ଅଛି ସରୋଜ, ଅଛି।
ତାହେଲେ ଅପେକ୍ଷା କର, ମୁଁ ତମକୁ କଥା ଦଉଛି, ମୁଁ ଫେରି ଆସିବି ନିଶ୍ଚୟ ଫଗୁଣକୁ ସାଥିରେ ନେଇ। ଯେଉଁ ଫଗୁଣ ତମ କୁଆଁରୀ ଜୀବନକୁ ଶେଷ କରି ତମ ଜୀବନରେ ଭରିଦେବ ଅନେକ ରୋମାଞ୍ଚ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମେ ଅନୁଭବ କରିବ ନୂଆ ଏକ ଫଗୁଣର ନୂଆ ଏକ ସକାଳକୁ।
କିନ୍ତୁ ମନେ ରଖ, ଯଦି ସେ ସକାଳଟା କୌଣସି ପରିସ୍ଥିତିରେ ସନ୍ଧ୍ୟାର ରୂପ ନେଇ ମୋ ଜୀବନକୁ ଅନ୍ଧାର କରିଦିଏ, ଯଦି ମୋ ଫଗୁଣ ମତେ ପର କରି ପରଦେଶୀ ପାଲଟି ଯାଏ, ପ୍ରୀତି ମୋର ଅସଫଳ ହୁଏ, ତାହେଲେ ଶେଫାଳି ସବୁଦିନ ପାଇଁ ହଜିଯିବ ଏ ଦୁନିଆରୁ।
ନାଇଁ ଶେଫାଳି,